ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ପ୍ରଦାନ କରିବେ। ଯାହାକି ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହାକି ଜନ୍ମଦିନ ରହିଛି, ସେଇ ଜନ୍ମଦିନ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ ଯାହାକି ଆଗରୁ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ କେଉଁମାନଙ୍କୁ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ପ୍ରଦାନ କରାଯିବ, ଅର୍ଥାତ୍ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ, ଆପଣମାନେ କେମିତି ଜାଣିପାରିବେ? ତା ସହିତ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ସେପ୍ଟେମ୍ବର 17 ତାରିଖରେ ୱାର୍କ ଅର୍ଡ଼ରଟି ମିଳିବ କି ନାହିଁ, ତାହା ମଧ୍ୟ ଆପଣ କେମିତି ଚେକ୍ କରିକି ଜାଣିପାରିବେ, ଆପଣ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି ଏବଂ କେମିତି ଚେକ୍ କରିପାରିବେ, ତାହା ମଧ୍ୟ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଆମର ଏଇ ଯେଉଁ ଭିଡ଼ିଓ ରହିଛି, ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯେଉଁ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ ସେପ୍ଟେମ୍ବର 17 ତାରିଖରେ, କେଉଁମାନେ ପାଇପାରିବେ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ନିୟମ ରହିଛି, ନିୟମ ଅନୁସାରେ ଯେଉଁମାନଙ୍କ ପାଖରେ ଘର ନାହିଁ, ସେମାନଙ୍କୁ ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘରଟି ଦିଆଯାଉଛି। ଆପଣଙ୍କର ଭିନ୍ନକ୍ଷମମାନଙ୍କୁ ଦିଆଯାଉଛି। ଯେଉଁମାନେ ବିଧବା ହେଇଥିବେ, ସେ ବିଧବା ମହିଳାମାନଙ୍କୁ ମଧ୍ୟ ଆପଣଙ୍କର ଏଇ ଯେଉଁ ଘରଟି ରହିଛି, ଘରଟି ଦିଆଯାଉଛି। ତା ସହିତ ଯେଉଁମାନଙ୍କର ଘରଟି ନଷ୍ଟ ହୋଇଯାଇଛି, ଯେମିତିକି ଆପଣଙ୍କର କୌଣସି ଦୁର୍ବିପାକରେ ଘରଟି ଆପଣଙ୍କର ଯଦି ନଷ୍ଟ ହୋଇଯାଇଛି କିମ୍ବା ହାତୀ ଯଦି ଆପଣଙ୍କ ଘରଟି ନଷ୍ଟ କରିଦେଇଛି, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘରଟି ପ୍ରଦାନ କରାଯାଉଛି। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଘର ନାହିଁ, ସେମାନଙ୍କୁ ଘର ନିହାତି ଦରକାର, ସେଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଏହି ଯୋଜନାକୁ କରାଯାଇଛି ଏବଂ ସେମାନଙ୍କୁ ଯାହାକି ଘର ମଧ୍ୟ ପ୍ରଦାନ କରାଯାଉଛି। ତେବେ ଦେଖନ୍ତୁ, ଯେଉଁମାନେ ଏଇ କ୍ୟାଟେଗୋରୀ ଭିତରେ ଯାଉଛନ୍ତି, ଅର୍ଥାତ୍ ଆପଣଙ୍କର ଘର କୌଣସି କାରଣରୁ ନଷ୍ଟ ହୋଇଯାଇଛି କିମ୍ବା ଆପଣ ଭିନ୍ନକ୍ଷମ ଅଟନ୍ତି କିମ୍ବା ଆପଣ ବିଧବା ଅଟନ୍ତି, ତାହେଲେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ପାଇପାରିବେ। ତେବେ ସେହି କ୍ଷେତ୍ରରେ ଆପଣ ଯଦି ଆବେଦନ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମଟି ଆପଣ ଯଦି ଆପଣଙ୍କ ବ୍ଲକରେ କିମ୍ବା ପଞ୍ଚାୟତରେ ଦେଇଛନ୍ତି, ତାହେଲେ ଆପଣଙ୍କର ଯଦି ଏପ୍ରୁଭ୍ ହେଇଛି, ତାହେଲେ ଆପଣମାନେ ଏଇ 17 ତାରିଖରେ, ଅର୍ଥାତ୍ ସରକାରଙ୍କ ତରଫରୁ 50,000 ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ ବୋଲି କୁହାଯାଉଛି। ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି 50,000 ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ରଟି ପ୍ରଦାନ କରିବେ। ତେବେ ଦେଖନ୍ତୁ, ଆପଣ ଯଦି ଯୋଗ୍ୟ ଅଟନ୍ତି ଏବଂ ଆପଣମାନେ ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ପାଇବା ପାଇଁ ଆବେଦନ କରିଛନ୍ତି, ଏହି ସେପ୍ଟେମ୍ବର 17 ତାରିଖରେ ଘର ପାଇପାରିବେ କି ନାହିଁ, ଆପଣ ଯାହାକି ନିଜେ ମଧ୍ୟ ଚେକ୍ କରିକି ଜାଣିପାରିବେ। କାହିଁକିନା ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବାର ଯେଉଁ ପ୍ରକ୍ରିୟାଟି ଥିଲା, ସେଇ ପ୍ରକ୍ରିୟାଟି ବର୍ତ୍ତମାନ ଯାହାକି ସରିଯାଇଛି। ଅର୍ଥାତ୍ କହିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁମାନଙ୍କୁ ସେପ୍ଟେମ୍ବର 17 ତାରିଖରେ ଘରଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ, ତାଙ୍କର ଲିଷ୍ଟ ଯାହାକି ଏବେ ହେଇସାରିଛି। ଅର୍ଥାତ୍ ସେଇମାନଙ୍କୁ ଯାହାକି ଏଥର ସେପ୍ଟେମ୍ବର 17 ତାରିଖରେ ୱାର୍କ ଅର୍ଡ଼ରଟି ଦିଆଯିବ। ତେବେ ଆପଣ କେମିତି ଏଇ ଲିଷ୍ଟଟିକୁ ଚେକ୍ କରିପାରିବେ? ଦେଖନ୍ତୁ, ଏଇ ଲିଷ୍ଟଟିକୁ ଚେକ୍ କରିବା ପାଇଁ ଆପଣଙ୍କର ଇଜି ପ୍ରୋସେସ୍ ରହିଛି। ଆପଣ ଯାହାକି ନିଜେ ମଧ୍ୟ ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଆପଣ କ'ଣ କରିବେ? RH ଓଡ଼ିଶାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ଦେଖନ୍ତୁ, ଆପଣମାନେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିକି rh.odisha.gov.in ଆପଣ ସର୍ଚ୍ଚ କରିକି ଏଇ ପେଜ୍ଟିକୁ ଆସିପାରିବେ। ନହେଲେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିଯିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣମାନେ ରିଡାଇରେକ୍ଟ ଆସିଗଲା ପରେ ଏଇ ପେଜ୍ରେ ଆପଣମାନେ କ'ଣ କରିବେ? ଟିକେ ତଲକୁ ନେଇଯିବେ। ଦେଖନ୍ତୁ, ଏମିତି ଆପଣ ଟିକେ ତଲକୁ ନେଇଯିବେ। ନେଇଗଲା ପରେ ଏଇଠି ଆପଣଙ୍କର ବହୁତ ସାରା ଯାହାକି ଅପସନ୍ ଶୋ କରୁଛି। ଏଇଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେକୁ ନେଇ ମଧ୍ୟ ଅପଡ଼େଟ୍ ରହିଛି।
ତାରି ତଳେ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ମଧ୍ୟ ଅପଡ଼େଟ୍ ରହିଛି। ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଛି, ଅର୍ଥାତ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯେଉଁ ଘର ପାଇବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ଟି ମଧ୍ୟ ଆପଣ ଏଇଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଉପରେ ଦୁଇଟାରେ ଆପଣଙ୍କର ଡାଉନଲୋଡ଼୍ ଅପସନ୍ଟି ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ଅପସନ୍ ରହିଛି। ପ୍ରଥମ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ରହିଛି, ଆବେଦନ ପତ୍ର। 2 ନମ୍ବରରେ ଆପଣଙ୍କର ନିର୍ଦ୍ଦେଶାବଳୀ ରହିଛି, ଅର୍ଥାତ୍ ଆପଣଙ୍କର ଗାଇଡ଼ଲାଇନ୍ ରହିଛି। ଆପଣ ଗାଇଡ଼ଲାଇନ୍ ମଧ୍ୟ ଦେଖିପାରିବେ, କେଉଁମାନେ ପାଇବେ, କ'ଣ ରୁଲ୍ ରହିଛି, ସେଇଠି ଆପଣଙ୍କର ଡିଟେଲ୍ ରହିଛି। ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ଆବେଦନ କରିପାରିବେ। ତେବେ ଦେଖନ୍ତୁ, କେଉଁମାନଙ୍କୁ ଘର ମିଳିଛି ଆପଣ କେମିତି ଜାଣିପାରିବେ, ଅର୍ଥାତ୍ କେଉଁମାନେ ସେପ୍ଟେମ୍ବର 17 ତାରିଖରେ ୱାର୍କ ଅର୍ଡ଼ର ପାଇପାରିବେ, ସେମାନଙ୍କର ଲିଷ୍ଟଟି ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଲିଷ୍ଟ ତ ଆପଣମାନେ ଚେକ୍ କରିପାରିବେ ନାହିଁ। ଯେଉଁମାନଙ୍କୁ ଲିଷ୍ଟ ଦରକାର, ସେମାନେ ଯାହାକି ଆପଣଙ୍କ ପଞ୍ଚାୟତର ଯେଉଁ ପିଓ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ସରପଞ୍ଚ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ଆପଣଙ୍କ ପଞ୍ଚାୟତର କେଉଁମାନେ ସେପ୍ଟେମ୍ବର 17 ତାରିଖରେ ୱାର୍କ ଅର୍ଡ଼ରଟି ପାଇପାରିବେ, ତାଙ୍କ ପାଖରେ ଯାହାକି ସେଇ ଲିଷ୍ଟ ରହିଛି, ଆପଣ ଯାଇକି ତାଙ୍କ ପାଖରୁ ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ନାଁଟି ଅଛି କି ନାହିଁ ଯାହାକି ଆପଣମାନେ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଆପଣ ଘରେ ବସିକି କେମିତି ଜାଣିପାରିବେ ଯେ ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ୱାର୍କ ଅର୍ଡ଼ରଟି ମିଳିବ କି ନାହିଁ? ସେଥିପାଇଁ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ୱାର୍କ ଅର୍ଡ଼ରଟିକୁ ଚେକ୍ କରିନେବେ। ଏଇଠି ଆପଣଙ୍କର ଦେଖନ୍ତୁ ଗୃହର କାର୍ଯ୍ୟାଦେଶ ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ସେଇଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ, ଯାହାର ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯାହାର ଆପଣମାନେ ଆବେଦନ କରୁଛନ୍ତି, ତାଙ୍କରି ଆଧାର ନମ୍ବରଟି ଆପଣ ଦେଇଦେବେ। ଦେଇଦେଲା ପରେ ସବମିଟ୍ କ୍ଲିକ୍ କରିଦେଲା ପରେ ଯଦି ଆପଣଙ୍କର ୱାର୍କ ଅର୍ଡ଼ରଟି ଜେନେରେଟ୍ ହେଇଥିବ, ଅର୍ଥାତ୍ ଆପଣଙ୍କୁ ଯଦି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘରଟି ମିଳିଥିବ, ତାହେଲେ ଆପଣଙ୍କର ୱାର୍କ ଅର୍ଡ଼ରଟି ଆପଣମାନେ ଯାହାକି ସେଇଠୁ ଡାଉନଲୋଡ଼୍ କରିପାରିବେ। ଏହି ପ୍ରୋସେସ୍ରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ସେପ୍ଟେମ୍ବର 17 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ମିଳିବ କି ନାହିଁ, ଅର୍ଥାତ୍ ଘରଟି ଦିଆଯିବ କି ନାହିଁ। ଏହି ପ୍ରୋସେସ୍ରେ ଆପଣମାନେ ଯାହାକି ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ। ତା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମରେ ଚ୍ୟାନେଲ୍ରେ ମଧ୍ୟ ଆପଣ ଯଦି ଜଏନ୍ ହେଇନାହିଁ, ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ।